ଛତର ଯାତ୍ରାରେ ପଡ଼ିଲା ବଳି, ରକ୍ତରଞ୍ଜିତ ହେଲା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠ। ଭବାନୀପାଟଣା ଜେନାଖାଲରୁ ଛତର ଉଠିବା ପରେ ସହରର ମୁଖ୍ୟ ରାସ୍ତାରେ ଶହ ଶହ କୁକୁଡ଼ା, ବୋଦା ଓ ଛେଳି ବଳି ପଡ଼ିଥିଲା। ଏତେ ସଂଖ୍ୟାରେ ପଶୁ ବଳି ଯୋଗୁଁ ରକ୍ତରଞ୍ଜିତ ହୋଇଥିଲା ଭବାନୀପାଟଣା ମୁଖ୍ୟ ରାସ୍ତା। ମା ମାଣିକେଶ୍ୱରୀଙ୍କ ଛତର ଦର୍ଶନ ପାଇଁ ଜମିଥିଲା ହଜାର ହଜାର ଭକ୍ତଙ୍କ ଭିଡ଼।
ଛତର ଯାତ୍ରାରେ ପଡ଼ିଲା ବଳି, ରକ୍ତରଞ୍ଜିତ ହେଲା ମା ମାଣିକେଶ୍ୱରୀଙ୍କ ପୀଠ। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ଆଜି ମହାନବମୀରେ ଶହ ଶହ ସଂଖ୍ୟାରେ ପଡ଼ିଛି ପଶୁ ବଳି। ଭବାନୀପାଟଣା ଜେନାଖାଲରୁ ଛତର ଉଠିବା ପରେ ସହରର ମୁଖ୍ୟ ରାସ୍ତାରେ କୁକୁଡ଼ା, ବୋଦା, ଛେଳି ବଳି ପଡ଼ିଥିଲା। ଏତେ ସଂଖ୍ୟାରେ ପଶୁ ବଳି ଯୋଗୁଁ ରକ୍ତରଞ୍ଜିତ ହୋଇଥିଲା ଭବାନୀପାଟଣା ମୁଖ୍ୟ ରାସ୍ତା। ମା ମାଣିକେଶ୍ୱରୀଙ୍କ ଛତର ଦର୍ଶନ ପାଇଁ ଜମିଥିଲା ହଜାର ହଜାର ଭକ୍ତଙ୍କ ଭିଡ଼। ରାତି ନ ପାହୁଣୁ ବଳି ପାଇଁ ମେଣ୍ଢା ଛେଳି ଧରି ରାସ୍ତାରେ ଧୂପ ଦୀପ ଲଗାଇ ଫୁଲ ବେଲପତ୍ର ସହ ମାଙ୍କ ଛତର ଦର୍ଶନ ପାଇଁ ଅପେକ୍ଷା କରିଥିଲେ ଶ୍ରଦ୍ଧାଳୁ।
ବହୁତ ବଢ଼ିଆ। ଆଜି ଛତର ଯାତ୍ରା ଲାଗି ବହୁତ ଲୋକ ଖୁସିରେ ଆନନ୍ଦରେ ଦର୍ଶନ କରିବେ ବୋଲିକିରି ଆଜି ସମୁଦ୍ର ଲହଡ଼ି ଭଳିଆ ମାଡ଼ି ଆସିଛନ୍ ଜନସମାଗମ। ଗୋଟେ ଜିନିଷ କହିବି, ମାଙ୍କର ମହିମାକେ କେହି କାଟି ନାଇଁ ପାରେ। ମା ଯେନ୍ତା ଇଚ୍ଛା କରିବେ ସେନ୍ତା କରିପାରିବେ, କାରଣ ଯେ ସେ ପରେ ଜଗତ ଜନନୀ ମା।
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଅନେକ ଯାନିଯାତ୍ରା ଭିତରେ ଛତର ଯାତ୍ରା ହେଉଛି ଭିନ୍ନ ଏକ। ମାନେ ଏଠି ଆପଣ ଦେଖିପାରୁଥିବେ, ଆଜି ହଜାର ହଜାର ସଂଖ୍ୟାରେ ଲୋକ ସମାଗମ ଲାଗିଛି। ଲୋକଙ୍କର ଭରସା ବିଶ୍ୱାସ ରହିଛି ମା ମାଣିକେଶ୍ୱରୀଙ୍କ ଉପରେ। କଳାହାଣ୍ଡିର ଇଷ୍ଟଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। ବହୁତ ଖୁସି ଲାଗୁଛି। କଳାହାଣ୍ଡି କଥା ଯଦି କହିବା, କଳାହାଣ୍ଡି ବାହାରୁ, ରାଜ୍ୟ ବାହାରୁ ହଜାର ହଜାର ଲୋକ ଆସି ଆଜି ଏଠି ସମାଗମ ହୋଇଛନ୍ତି।
ମହାଷ୍ଟମୀ ରାତିରେ ଗୁପ୍ତ ପୂଜା ହୋଇଥିଲା ଓ ମାଙ୍କ ପୀଠରେ ପଡ଼ିଥିଲା ଅଷ୍ଟବଳି। ପରେ ମନ୍ଦିରର ଉତ୍ତର ବେଢ଼ାରେ ଥିବା ମହାକାଳ ଭୈରବଙ୍କ ପାଖରେ ପୋଢ଼ବଳି ଦିଆଯିବା ପରେ ଭବାନୀପାଟଣା ସହର ଉପକଣ୍ଠ ଜେନାଖାଲରୁ ଭୋର 5ଟାରେ ବାହାରିଥିଲା ମାଙ୍କ ବିଜୟ ଛତର। କଳାହାଣ୍ଡିର ଜେନାବାଦ୍ୟ ଓ ଘୁମୁରା ବାଦ୍ୟର ତାଳେ ତାଳେ ଆସିଥିଲା ମାଙ୍କ ଛତର। ଆଜି ମହାନବମୀରେ ପ୍ରାତଃକାଳରେ ମାଙ୍କ ବିଜୟ ପ୍ରତିମା ଛତର ରାଜଉଆସ ମଧ୍ୟରେ ଥିବା ମା ମାଣିକେଶ୍ୱରୀଙ୍କ ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିଲା।
ଆମେ ଯେତେ ଥର ବି ଏବେ 2019ରେ ଆମେ ଷ୍ଟାର୍ଟ କରିଛୁ, ସେ ଟାଇମ୍ରେ ଆମେ ଗଲାଥର ଆମେ ପ୍ରସାଦ ବଣ୍ଟନ କରିଥିଲୁ, ଏବେ ପାଣି ବଣ୍ଟନ କରୁଛୁ। କାହିଁକି ଗଲେ ଏବେ ବହୁତ ଲୋକ ଆସୁଛନ୍, ବହୁତ ଲୋକ ଶୋଷ ଲାଗୁଛେ, ତ ଛୋଟ ଛୁଆମାନେ ପାଣି ନେଇପାରେ, ତ ସେଥିରେ ଆମେ ପାଣି ସବକେ ଫ୍ରି ନ ଦେଉଛୁ।
ଭୋର 5:30ରୁ ଛତର ବାହାରିଥିବା ବେଳେ ମନ୍ଦିରରେ ପହଞ୍ଚିବା ବେଳକୁ ପ୍ରାୟ 8 ଘଣ୍ଟା ସମୟ ଲାଗିଥିଲା। ଏହାରି ଭିତରେ ରାସ୍ତା ଉପରେ ଶ୍ରଦ୍ଧାଳୁମାନେ ସେମାନଙ୍କ ମାନସିକ ପୂରଣ ପାଇଁ ବଳି ପକାଇଥିବା ବେଳେ ମାଙ୍କ ଛତର ଦର୍ଶନ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରିଥିଲା ପୋଲିସ।
ଜେନାଖାଲରୁ ମାଙ୍କର ପ୍ରସେସନ୍ ଆରମ୍ଭ ହେଲା। 2 ବଜେରେ ଆମେ ମା ମାଣିକେଶ୍ୱରୀ ମନ୍ଦିରକୁ ପ୍ରସେସନ୍ ପିସଫୁଲ ଭଲ ଭାବରେ ପହଞ୍ଚିଗଲା। ଆମେ କିଛି ଟାଇମ୍ ପରେ ଟ୍ରାଫିକ୍ ଗୋଟେ ଗୋଟେ ଚେକ୍ ଗେଟ୍ ଖୋଲିକି କ୍ଲିୟର କଲୁ।
କରୋନା କଟକଣା ପାଇଁ 2 ବର୍ଷ ହେଲା ଛତର ଯାତ୍ରାରେ ସାମିଲ ହୋଇପାରୁନଥିଲେ ଭକ୍ତ। ତେବେ ଏଥର କୌଣସି କଟକଣା ନଥିବାରୁ ଭକ୍ତଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। କଳାହାଣ୍ଡିରୁ ସ୍ନିଗ୍ଧାରାଣୀ ସାହୁ ଓ ରମେଶ ଦୁରିଆ, ନ୍ୟୁଜ୍ 7।